କର୍କଟ ରୋଗ ଏକ ମାରାତ୍ମକ ରୋଗ, ଯାହା ରୋଗୀଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। କର୍କଟ ରୋଗ ଚିହ୍ନଟ ହେବା ମାତ୍ରେ ଲୋକମାନେ ନିଜର ଜୀବନ ପ୍ରତି ଭୟଭୀତ ହେବା ଆରମ୍ଭ କରନ୍ତି। କେବଳ ଏହି ମାରାତ୍ମକ ରୋଗର ଚିକିତ୍ସା ନୁହେଁ, ବରଂ ଏହାର ପରୀକ୍ଷା ମଧ୍ୟ ସମାନ ଭାବରେ ମହଙ୍ଗା। ଏବେ ଏପରି ଏକ ଖବର ଆସିଛି, ଯାହା କର୍କଟ ରୋଗ ପରୀକ୍ଷାର ପଥକୁ ସହଜ କରିବ। କେବଳ ରକ୍ତର ଏକ ଛୋଟ ବୁନ୍ଦା ସାହାଯ୍ୟରେ କର୍କଟ ରୋଗ ଚିହ୍ନଟ କରାଯାଇପାରିବ। ଏହା ଏକ ଫ୍ରାଗଲ ନାମକ ଏକ ନୂତନ ଏବଂ ସ୍ମାର୍ଟ ଏଆଇ ଉପକରଣ ସାହାଯ୍ୟରେ ସମ୍ଭବ। ଏହାକୁ ସିଙ୍ଗାପୁର ବୈଜ୍ଞାନିକମାନେ ତିଆରି କରିଛନ୍ତି। ଏହି ଉପକରଣ ରକ୍ତରେ ଲୁଚି ରହିଥିବା କର୍କଟ ରୋଗର ଲକ୍ଷଣ ଖୋଜିବାରେ ସାହାଯ୍ୟ କରିବ। ବିଶେଷ କଥା ହେଉଛି କି ଫ୍ରାଗଲ ବହୁ ଶୀଘ୍ର ଏବଂ ଶସ୍ତାରେ ମଧ୍ୟ କାର୍ଯ୍ୟ କରିବାକୁ ସକ୍ଷମ। ଆପ୍ ଚିହ୍ନିବ କ୍ୟାନ୍ସର। ରକ୍ତରେ ଡିଏନ୍ଏର ଛୋଟ ଛୋଟ ଖଣ୍ଡ ରହିଥାଏ। କର୍କଟ ଟ୍ୟୁମର ରୋଗୀଙ୍କ ରକ୍ତରେ ସିଟି ଡିଏନ୍ଏ ଦେଖାଦିଏ। ଏ ଡିଏନ୍ଏ ଗୁଡ଼ିକୁ ସହଜରେ ଚିହ୍ନଟ କରିପାରିବ ଫ୍ରାଗଲ ଏଆଇ ଆପ୍। ଅନ୍ୟ ସମସ୍ତ କର୍କଟ ରୋଗ ପରୀକ୍ଷା ତୁଳନାରେ ଏ ପରୀକ୍ଷା ବହୁ ଶସ୍ତା। ପରୀକ୍ଷା କରିବା ପାଇଁ ଖର୍ଚ୍ଚ ହେବ ମାତ୍ର 3000 ଟଙ୍କା। ଏ ପରୀକ୍ଷା କରିବା ପାଇଁ କେବଳ ଅଳ୍ପ ରକ୍ତର ଆବଶ୍ୟକ ରହୁଛି। ରୋଗୀ ଉପରେ ଚିକିତ୍ସା କାମ କରୁଛି କି ନାହିଁ ମଧ୍ୟ ଜାଣିହେବ। ଏହା ବର୍ତ୍ତମାନ ସିଙ୍ଗାପୁରରେ ବ୍ୟବହାର କରାଯାଉଛି। କର୍କଟ ରୋଗ ଏକ ମାରାତ୍ମକ ରୋଗ, ଯାହା ରୋଗୀଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। କର୍କଟ ରୋଗ ଚିହ୍ନଟ ହେବା ମାତ୍ରେ ଲୋକମାନେ ନିଜର ଜୀବନ ପ୍ରତି ଭୟଭୀତ ହେବା ଆରମ୍ଭ କରନ୍ତି। କେବଳ ଏହି ମାରାତ୍ମକ ରୋଗର ଚିକିତ୍ସା ନୁହେଁ, ବରଂ ଏହାର ପରୀକ୍ଷା ମଧ୍ୟ ସମାନ ଭାବରେ ମହଙ୍ଗା। ଏବେ ଏପରି ଏକ ଖବର ଆସିଛି, ଯାହା କର୍କଟ ରୋଗ ପରୀକ୍ଷାର ପଥକୁ ସହଜ କରିବ। କେବଳ ରକ୍ତର ଏକ ଛୋଟ ବୁନ୍ଦା ସାହାଯ୍ୟରେ କର୍କଟ ରୋଗ ଚିହ୍ନଟ କରାଯାଇପାରିବ। ଏହା ଏକ ଫ୍ରାଗଲ ନାମକ ଏକ ନୂତନ ଏବଂ ସ୍ମାର୍ଟ ଏଆଇ ଉପକରଣ ସାହାଯ୍ୟରେ ସମ୍ଭବ। ଏହାକୁ ସିଙ୍ଗାପୁର ବୈଜ୍ଞାନିକମାନେ ତିଆରି କରିଛନ୍ତି। ଏହି ଉପକରଣ ରକ୍ତରେ ଲୁଚି ରହିଥିବା କର୍କଟ ରୋଗର ଲକ୍ଷଣ ଖୋଜିବାରେ ସାହାଯ୍ୟ କରିବ। ବିଶେଷ କଥା ହେଉଛି କି ଫ୍ରାଗଲ ବହୁ ଶୀଘ୍ର ଏବଂ ଶସ୍ତାରେ ମଧ୍ୟ କାର୍ଯ୍ୟ କରିବାକୁ ସକ୍ଷମ। ଆପ୍ ଚିହ୍ନିବ କ୍ୟାନ୍ସର। ରକ୍ତରେ ଡିଏନ୍ଏର ଛୋଟ ଛୋଟ ଖଣ୍ଡ ରହିଥାଏ। କର୍କଟ ଟ୍ୟୁମର ରୋଗୀଙ୍କ ରକ୍ତରେ ସିଟି ଡିଏନ୍ଏ ଦେଖାଦିଏ। ଏ ଡିଏନ୍ଏ ଗୁଡ଼ିକୁ ସହଜରେ ଚିହ୍ନଟ କରିପାରିବ ଫ୍ରାଗଲ ଏଆଇ ଆପ୍। ଅନ୍ୟ ସମସ୍ତ କର୍କଟ ରୋଗ ପରୀକ୍ଷା ତୁଳନାରେ ଏ ପରୀକ୍ଷା ବହୁ ଶସ୍ତା। ପରୀକ୍ଷା କରିବା ପାଇଁ ଖର୍ଚ୍ଚ ହେବ ମାତ୍ର 3000 ଟଙ୍କା। ଏ ପରୀକ୍ଷା କରିବା ପାଇଁ କେବଳ ଅଳ୍ପ ରକ୍ତର ଆବଶ୍ୟକ ରହୁଛି। ରୋଗୀ ଉପରେ ଚିକିତ୍ସା କାମ କରୁଛି କି ନାହିଁ ମଧ୍ୟ ଜାଣିହେବ। ଏହା ବର୍ତ୍ତମାନ ସିଙ୍ଗାପୁରରେ ବ୍ୟବହାର କରାଯାଉଛି।